ଇତିହାସ ରଚିଲା ଇସ୍ରୋ। ୱାନ୍ ୱେ ଟୁ ମିଶନରେ ମହାକାଶକୁ ଛଡ଼ାଗଲା 36 ଉପଗ୍ରହ। ଆନ୍ଧ୍ର ଶ୍ରୀହରିକୋଟାରୁ LVM3 ରକେଟରେ ଉତ୍କ୍ଷେପଣ। ରାହୁଲ ଗାନ୍ଧୀଙ୍କ ଲୋକସଭା ସଭ୍ୟପଦ ଯିବା ପରେ କଂଗ୍ରେସର ପ୍ରତିବାଦ। ଦେଶବ୍ୟାପୀ କଂଗ୍ରେସର ସଂକଳ୍ପ ସତ୍ୟାଗ୍ରହ। ଦିଲ୍ଲୀ ରାଜଘାଟରେ ଦଳ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ ସତ୍ୟାଗ୍ରହ। ସବୁ ରାଜ୍ୟର ପାର୍ଟି ଅଫିସରେ କର୍ମୀଙ୍କ ଧାରଣା। ଆଜି ଗଞ୍ଜାମ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ କରିବେ ଶୁଭ ଉଦ୍ଘାଟନ। ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପୁଣି ମଇଁଷି ଶିକାର କଲା ମହାବଳ ବାଘ। ଘଟଗାଁ ରେଞ୍ଜ ମୁର୍ଗାପାହାଡ଼ ଗାଁ ନିକଟ ଜଙ୍ଗଲରେ ଏକାଥରକେ 4 ମଇଁଷି ମାରି ଖାଇଥିବା ଅଭିଯୋଗ। ବାଘର ଗତିବିଧି ଉପରେ ନଜର ରଖିଛି ଟ୍ରାକ୍ କ୍ୟାମେରା। ଝାରସୁଗୁଡ଼ା ସହରରେ ହାତୀପଲ। ସରବାହାଲ ଦେଇ ମଙ୍ଗଳବାର ମୁଖ୍ୟପଡ଼ାରେ ବୁଲିଲେ 12 ଟିକିଆ ହାତୀପଲ। ଲୋକେ ଆତଙ୍କିତ। ହାତୀଙ୍କୁ ଘଉଡ଼ାଇଲେ ବନ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍। ଗତିବିଧି ଉପରେ ରଖାଯାଇଛି ନଜର। ପଶ୍ଚିମା ଝଡ଼ର ପ୍ରଭାବ, କୁଆପଥର ସହିତ ଝଡ଼ ବର୍ଷା ସମ୍ଭାବନା। ଆଜି 13 ଏବଂ କାଲି 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିପାରେ ପବନ, ସତର୍କ କରାଇଲା ପାଣିପାଗ ବିଭାଗ।